ତ ଫ୍ରେଣ୍ଡସ୍, ଏଇ ଯେ ନାଲି ନାଲି ଆଳୁଦମ ଦେଖିପାରୁଥିବେ, ମୋ ଦିଦି ନେଇକି ଆସିଲା ଏବେ, ଆଉ ମୁଁ କାଢୁଛି ଭୁଜା ଖାଇବି ବୋଲିକି। ତ ଦେଖନ୍ତୁ, ପୁରା ନାଲି ନାଲି ଆଳୁଦମ। ଏତେ ଉଠା ମୋବାଇଲ, ଉଠା, ଉପରକୁ ଉଠା। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ପାଇଁ ବସିଯାଇଛି। ଆଉ ଏଇ ଯେ ଦେଖିପାରୁଥିବେ, ଆଳୁଦମ ଭୁଜା ପୁରା ଗୋଳେଇ ଦେଉଛି। ଆଉ ମାନେ ସନ୍ଧ୍ୟା ଟାଇମ୍ ମୋତେ ବହୁତ ଯୋଉ ଭୋକ ଲାଗିଗଲା, କାହିଁକିନା ବିଲରୁ ଆସିଲା ପରେ ନା ଭୋକ ଲାଗିଗଲା ମୋତେ। ତ ଆଜି 3 ଦିନ ହେଇଗଲା ବିଲକୁ ଯାଉଛି। ପୁରା ଫେସ୍ ତ ପୁରା ଦେଖି ଜାଣିପାରୁଛି ପୁରା କଳା ହେଇଛି, ବାକି ମୋବାଇଲ ଟିକେ ଗୁରା ଦିଶୁଛି। ଆଉ ଦିଦି ଯାହା ସେଠି ବସିଛି, ଦିଦି, ସୁମି। ତ ଦିଦି ଟିକେ କାମ ଅଛି ଆସିଲା ସିଏ, ତ ଆଳୁଦମ ନେଇକି ଆସିଲା ତାର ଛକ ପାଖରୁ। ପୁରା ନାଲି ନାଲି ଆଳୁଦମ ଭୁଜା ଟିକେ ଖାଇଦେବି। ଆଉ ବହୁତ ଭୋକ ସତ। ତ ଶୁକ୍ରବାର ପାଖରୁ ବିଲକୁ ଯାଉଛି ମୁଁ, ଆଉ ଆଜି 3 ଦିନ ହେଇଗଲା। 3 ଦିନ ମୋର ହେଇଛି କେତେ ଝୁଡ଼ା? 21 ଝୁଡ଼ା, ସରି, 26 ଝୁଡ଼ା ହେଇଛି, 26 ଝୁଡ଼ା 3 ଦିନର। ଆଉ ଏମିତି ସବୁ କଥା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଟିକେ ଟାଇଟ୍ ରହୁଛି। ଆଉ ଗୋଟେ ସିଲେଇ କାମ ଦେଖନ୍ତୁ, ମୋର ମେସିନ୍, ଆଉ ଏଠି ସବୁ କପଡ଼ା ପଡ଼ିଛି ଦେଖନ୍ତୁ। ତ ସେଇଥିପାଇଁ ଟିକେ ଭିଡ଼ିଓ ବି କରିବାର ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସୁନ୍ଦର ଟିକେ କମେଣ୍ଟ ବି କରନ୍ତୁ। ଆଉ ଖାଇସାରେ ତାପରେ କଥା ହେବି। ତ ଫ୍ରେଣ୍ଡସ୍, ଦିଦି ଏଠି ଦେଖନ୍ତୁ ପୁରା କଳମ ଶାଗ କେତେ ଘିନିସି। ତ ଇଏ ବିଲରୁ ଆଣୁଛୁ କି? ହଁ, ତ ବିଲୁ ଶାଗ ଏଇଟା ଦେଖନ୍ତୁ କେତେ କୁଡ଼କୁଡ଼ିଆ ପୁରା, ଏଇଟା ପୁରା ମିଠା ହୁଏ ଖାଇତେ। ଆଉ ଏଠି ସୁମି ବି ଖାଇବ, ବାଢ଼ି ଆଣୁଛି ସିଏ। ଆଉ ଏଠି ଦଣ୍ଠା ଘିନିସି ଦେଖନ୍ତୁ, ସିଏ ଆସିବେ ଘିନି ଆସି। ଆଉ ଏଇ ଯେ ଖାଇବା ଅଧାରୁ ମୁଁ ପୁଣି ଉଠିଲି। ଆଉ ଆପଣମାନେ ନିଅନ୍ତୁ ଲାଲି ଲାଲି ଆଳୁଦମ ଭୁଜା। ଆମର ବସି ବଡ଼ବଡ଼ି ଖାଉଛି। ଏଇ ଯେ ବଡ଼ବଡ଼ି, ବଡ଼ବଡ଼ି ଛୁଆ ମଞ୍ଜି ଗୋଟେ କାଢ। ଆଉ ସୁମି ବସିକି ଏଇଠି ଯେ ତାର ଇଏ କରୁଛି, ଏଇ ଚିକୁର ଖେଳନା ଗୁଡ଼ାକ। ତ ଚିକୁ ଏଇଟାକୁ କୁହେ ପାଠ। ଏଇ ଯେ ସବୁ ଟ୍ରେନ୍ ଫ୍ରେନ୍ ଗାଡ଼ି। ଦେଖା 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 ଦେଖା, ଦେଖେଇଲୁନି କେତେ ବାର ହଉଛି ଦେଖା। ତ ଦେଖନ୍ତୁ, ମୋ ହାତ ପୁରା ଛିଡ଼ି ଯାଇଛି, ମୋବାଇଲରେ ଦିଶୁନି। ଏଇଠି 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 ଏଇଠି। ହଁ, ତ ପୁରା ହାତ ପୁରା ବହୁତ ଜୋରସେ ବଥା, ଏରକମ ମୁଠା ବି କରି ହଉନାହିଁ, ମାନେ ବାଦାମ ଛିଡ଼ି ଛିଡ଼ି। ଉଫ୍, ବହୁତ ହି କଷ୍ଟ ହଉଛି ସତ କଥା। ଓହ ଭଗବାନ ଭଗବାନ, କେନେ ଏତେ କଷ୍ଟ ଦଉଛ ପ୍ରଭୁ।
60 ଟଙ୍କାର ଚାରି ଖଣ୍ଡ ଚୁଡ଼ି, ବଢିଆ ଚୁଡ଼ି।
ଏଇ ଚୁଙ୍ଗୁଡ଼ି ଛୁଆ ଶୋଇଛି, ବଡ଼ବଡ଼ି ଖାଉଛି କେଠି ମୁଁ ଜାଣିନି। ମାନେ ଚୁଙ୍ଗୁଡ଼ି ଛୁଆ ମାନେ ଏଇ କଟିଆ ଛୁଆଟା, ଏଇ କଟିଆ ଛୁଆଟା। ମୁଁ ଜାଣିନି କିଠୁ ଆଣିଲା। ଇଏ ବି କାଳିଆ ହେଇଛି।
ମୁଁ ଆଣିଛି ତୁ
ଅବସ୍ଥା ଖରାପ।
ଛିଡ଼ିଛି ପଚାରିବା। ହଁ ଦିଦି, କେତେ ଝୁଡ଼ା ଛିଡ଼ିଛୁ କହ?
ଝୁଡ଼ା।
ହେଁ?
ଚାରି ଝୁଡ଼ା।
ଏତେ ରାଗି ହଉଛି କି ନାଇଁ? ସୁନ୍ଦର ଫୁନ୍ଦର ପିନ୍ଧି ନାଇଁ କେନ?
ମୁଁ ଆସିକି ବିଲୁ ବିଲୁ ଆସିକି ମୁହଁଟା ଧୋଇନି ନା।
ନା ଛୁଇଁବିନି। ହେଁ? ଓ ଶୁଣ, ଚାରି ଝୁଡ଼ା ଚାର।
ଏଇଆରେ ମୁଁ ୟା ଅଶାନ୍ତି ହୁଏ। ୟା ମୁଁ ଏଇଆରେ ଅଶାନ୍ତି ହୁଏ।
ଶୁଣ। ହଉ ହଉ ଥା। ହଉ, ଇଏ ଚାର ଝୁଡ଼ା ଧାନ ଛିଡ଼ୁଛୁ ତ କେତେ ଦିନ ହେଲା ଗଲୁନି?
ପନ୍ଦର ଦିନ ଗଲିନି।
ମୁଁ ଶୁକ୍ରବାର କଥା ଯାଇଛି, ତୁ ଶନିବାର କଥା ନା। ତ ୟା ପାଟି ଅଲଗା, ମୋ ପାଟି ଅଲଗା, ମାନେ ଇଏ ଅଲଗା ଲୋକର ଛିଡୁଛି, ମୁଁ ଅଲଗା ଲୋକର ଛିଡୁଛି। ଆଉ ଇଏ ବି ଆଇଛି ଛିଡ଼ିତେ ଯିବ ମାଡ଼େ।
ଛିଡ଼ିବନି, ସରିଗଲା।
ତ ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇସାରିଲିନି ଆଉ ଏବେ ରାତି 8ଟା ହେଲାନି। ଆଉ ହେଉଛି ମାନେ ନିଦ ଠିକ୍ ହେଉନାହିଁ ନା, ସକାଳ ଭୋର ଭୋର ଉଠିକି ପଳେଇ ଯାଉଛେ। ତ ସେଥିପାଇଁ କାଲି ଆକ୍ଚୁଆଲି ରାତି 9ଟା ଟାଇମ୍ରେ କି ମାନେ ଏଡ଼ିଟିଂ କରୁଛି ଶୋଇକି, ତ ଏତେ ଜୋରସେ ନିଦ ଲାଗିଗଲା, ଏଡ଼ିଟିଂ ଅଧା ହେଇଛି ମୋର, ପୁରା ମୋବାଇଲ ସେଇରକମ ପକେଇକି ଯେ ଶୋଇଛି ମୁଁ ନିଜେ ବି ଜାଣେନି। ତାପରେ ରାତି 3ଟା ବେଳେ ନିଦ ଭାଙ୍ଗିଲାକୁ ରାତି 3ଟା ବେଳେ ମୁଁ ଏଡ଼ିଟ୍ କରିକି ପୁଣି ଟିକେ ଶୋଇଥିଲି। ତାପରେ ଭୋର ଭୋର ମା ଡାକିଦେଲା। ମାନେ ଏତେ କଷ୍ଟ ହେଉଛି ସକାଳେ, ମାନେ ଦେହ ହାତ ବଥା ହେଉଛି ନା, ହାତ ଫାତ ବଥା ହେଉଛି ବହୁତ। ତ ବିଲ ରହିଲାନି ବହୁତ ଦୂର, ଆମର ବିଲ ଟିକେ ଦୂର, ବିଲ ଦୂର ହେଲାକୁ ଯାଇକି ଖରାର ଉଠିକି ଆସିଲାକୁ ମାନେ ବହୁତ କଷ୍ଟ ହେଉଛି। ତ ସେଥିପାଇଁ ସକାଳ ଉଠତେ ଇଚ୍ଛା ହେଉନାହିଁ। ସେଇରେ ବି ମାନେ କଷ୍ଟ କରି ଯାଇତେ ହେଉଛି ବିଲକୁ, ମାନେ ପଇସା କିଛି ହବ। ତ ମୋର ଆକ୍ଚୁଆଲି 26 ଝୁଡ଼ା, ମାନେ ଆପଣମାନେ ହିସାବ କରିଦେଇଥିବେ, 25 ଟଙ୍କା ଲେଖା ଝୁଡ଼ା ଥିଲେ ବର୍ଷ ସହିତ 30 ହେଇପାରେ କି ସେଇ 25, ମୁଁ ବି ଜାଣିନି, କିନ୍ତୁ 25 ଲେଖା ଆପଣମାନେ ହିସାବ କରିଦେବେ ଯେ କେତେ ଟଙ୍କା ହେଇଛି। ତ ଏରକମ 8 ଦିନ ଖଣ୍ଡେ ହବ, ବେଶୀ ହବନି, କାହିଁକିନା ସମସ୍ତଙ୍କ ଘରେ ଏକାବେଳେ ଉପୁଡ଼େଇ ଦେଉଛି ନା। ତ ବର୍ଷା ଟାଇମ୍ ଯେହେତୁ, ମାନେ ବର୍ଷା ଆଗକୁ ଅଛି ନା, ତ ସେଇଥିପାଇଁ ସମସ୍ତଙ୍କର ମୋର ଯିଏ ଯାହା ଲୋକ ଆଣିକି ବି ଛିଡ଼େଇ ନେଉଛନ୍ତି ବାଦାମ ଗୁଡ଼ାକ, ଆଉ ସେଥିପାଇଁ ଜଲ୍ଦି ସରିଯାଏ। ତ ଏମିତି ସବୁ କଥା। ଆଉ ଯଦି କାଲିକି ମୋବାଇଲ ତ ସବୁଦିନ ନେଇଯାଉଛି, କାହିଁକିନା ଟାଇମ୍ ଦେଖିକି ସବୁଦିନ ଉଠି ଯାଉଛି ନା ବିଲୁ, ତ ସେଥିପାଇଁ ମୋବାଇଲ ତ ନେଇଯାଉଛି, ବାକି ଭିଡ଼ିଓ କରୁନାହିଁ। ଆଉ ଯଦି କାଲିକି ପାରିବି ତ ଟିକେ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ପାଇଁ ଗୁଡ଼୍ ନାଇଟ୍, ବାଏ ବାଏ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମେ ଆସି ବିଲରେ ପହଞ୍ଚି ସାରିଛୁ। ଆଉ କୁହୁଡ଼ି ଦେଖିପାରୁଥିବେ କେତେ ଜୋରସେ ପୁରା ଧୂଆଁ। ଆମେ ଯିବୁ ସେଇ ବଣ ଭିତରକୁ। ତ ଦେଖନ୍ତୁ, ଏଠି ଆଗରେ କାକିମା ଯାଉଛନ୍ତି। ଆଉ ଝୁନୁ ଆଜି ସକାଳେ ଆସିନି, ଟ୍ୟୁସନ୍ ଯେହେତୁ ତାର ବନ୍ଦ ହେଇଯାଉଛି, ତ ସେଇଥିପାଇଁ ସିଏ ଟିକେ ଲେଟ୍ କରି ଆସିବ କହିଲେ। ଯଦି ଆସିବ ତ ଆସିବ, ନହେଲେ ନାହିଁ। କିନ୍ତୁ ସକାଳର ପରିବେଶଟା ଅତି ସୁନ୍ଦର ହେଇଛି ପୁରା, ଲୋକେସନ୍ କେତେ ସୁନ୍ଦର ଦେଖନ୍ତୁ। ଆଉ କୁହୁଡ଼ିଟା ଦେଖି ବହୁତ ହି ଖୁସି ଲାଗୁଛି। ବାକି ଏମିତି କୁହୁଡ଼ି କେବେ ହୁଏନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିବାକୁ ମିଳୁଛି। ପୁରା ଧୂଆଁ ଦେଖନ୍ତୁ ସେପଟେ। ଆଉ ଏଇଠି ଗୋଟେ ଜମିର ଧାନ ଚାଷ ହେଇଛି ଦେଖନ୍ତୁ। ଆଉ ବାଦାମ ବି ବହୁତ ଲୋକ ଉପଡ଼େଇ ସାରିଲେନି, ଆଉ 2-4 ଦିନ ଭିତରେ ସରିଯିବ। ଦେଖନ୍ତୁ ସବୁ ଏଇଠି ସବୁ ପଲା ମରା ହେଇଛି, ତା ଭିତରେ ବସି ବାଦାମ ଛିଡ଼ୁଛନ୍ତି।
ତ ଫ୍ରେଣ୍ଡସ୍, ମୁଁ ଏବେ ପାର୍ଲର ଭିତରେ ଆଉ ବହୁତ କରିଦେଲ ତ। ଆଉ ମାନେ ବିଲରୁ ଆସିକି ପୁରା ଗାଧେଇକି ସିଧା ଦୌଡ଼ୁଛି ପୁରା। ଆଜି ବହୁତ ହି ଲେଟ୍ ହେଇଗଲା, ଏକଲା ଆସିନି ବିଲରୁ। ମାନେ ସମସ୍ତେ ମୋ ସାଙ୍ଗରେ ଯାଇଥିଲା ଝୁନୁ ମା, ତ ଆପଣମାନଙ୍କୁ ଦେଖେଇଥିଲି, ତ ସିଏ ତାଙ୍କର ଚାରି ଝୁଡ଼ା ହେଇଗଲା, ତ ସିଏ ପଳେଇ ଆସିଲେ। ତ ମୋର ସେତେବେଳକୁ ପାଞ୍ଚ ଝୁଡ଼ାକ କମ୍ କି ଏତେ ଖଣ୍ଡେ ଲାଗିବ, ତ ସେଇଟା ମୁଁ ଛିଡ଼ିକି ଆସିଲି। ତ ଆସିଲାକୁ ମାନେ ମୋ ଘର ପାଖ ଲୋକମାନେ ଯେଉଁମାନେ ସବୁ, ତ ସେମାନେ ପଳେଇ ଆସିଛନ୍। ଆଉ ଯେଉଁମାନେ ବି ଅଛନ୍ତି, ତ ସେମାନେ ଟିକେ ଡେରି କରିକି, ମାନେ ଡେରି କରିକି ଆସିବେ ଡେରି କରିକି। ତ ସେଇଥିପାଇଁ ମୁଁ ପୁରା ଏକଲାଟା ଆଇନି ଆଉ ଆସିକି ଗାଧେଇ ଫାଧେଇ ଏଠିକି ଆସିନି ଖାଇକି ଦୁଟିଆ। ତ ଏବେ ଟାଇମ୍ ହେଲାନି 12ଟା। ଆଉ ମାନେ ଏଇଠି ଫ୍ୟାନ୍ ଚାଲିଛି ଦେଖନ୍ତୁ। ଆସିକି ପୁରା ଏଇଠି ଶୋଇଛି ପୁରା, ବହୁତ ହି କଷ୍ଟ ହେଉଛି ସତ କଥା। ଖରାର ଆସିକି ପୁରା ମଥା ପୁରା ଘୁରେଇ ଦେଉଛି ଆଉ ପୁରା ଅବସ୍ଥା ପୁରା ଖରାପ, ଯାହାକି ଏଇଗୁଡ଼ା ସବୁ ପୁରା କଳା ହେଇଛି ହେଲା, ମୋବାଇଲରେ ଦିଶୁନାହିଁ। ଆଉ ଅପା ତାଙ୍କର ଏଠି ବସି ସିଲେଇ କରୁଛନ୍ତି। ତ ସେଇଥିପାଇଁ ଅବସ୍ଥା ପୁରା ଖରାପ। ଆଉ ଏବେ ଗୋଟେ ରିଲ୍ସ ବନାଉଥିଲି ଇନଷ୍ଟାଗ୍ରାମରେ। ତ ସତ କଥା, ଇନଷ୍ଟାଗ୍ରାମରେ ବହୁତ ବହୁତ ଫଲୋଅର୍ସ ବି ହେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ସେଇଥିରେ ମୁଁ ଖାଲି ସ୍ୟାଡ଼୍ ପକାଏ। ମାନେ ଆଗରୁ ତ ସବୁ ରକମ ମାନେ ହସ ମଜା ସବୁ ରକମ ଭିଡ଼ିଓ ପକାଉଥିଲି, କିନ୍ତୁ ଏବେ ଦେଖିଲି ସ୍ୟାଡ଼୍ ଭିଡ଼ିଓ ମୋର ବେଶୀ ଭାଇରାଲ୍ ହେଉଛି। ତ ସେଇଥିପାଇଁ ମୁଁ ସେଇଥିରେ ଇନଷ୍ଟାଗ୍ରାମରେ କେବଳ ସ୍ୟାଡ଼୍ ଭିଡ଼ିଓ ହିଁ ପକାଏ। ଆଉ ମୋତେ ଭଲ ଲାଗେ ସ୍ୟାଡ଼୍ ଭିଡ଼ିଓ ବନେଇବା ପାଇଁ, ସେଇଥିପାଇଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ହେଲା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ମାନେ ବହୁତ ଆଗକୁ ନେଇଯାଆନ୍ତୁ। ମାନେ ମୁଁ କିଛି କହିପାରୁନି, ହାତ ଫାତ ସବୁ ବଥା। ଅପା, ଜୀବନ ଚାଲିଯିବ ମୋର ଆଉ 2 ଦିନ ପରେ। ପଇସା ମୋର 500 ଟଙ୍କା ପାର ହେଇଛି ହେଲା, 500 ଟଙ୍କା ପାର ହେଇଛି ଯେ, କିନ୍ତୁ ଏ ବାଦାମ ଛିଡ଼ାର କେତେ ଏଇ ଯେ ବସି ରହୁଛି, ପାଣି ଫାଣି ପିଉନାହିଁ ନା, ତ ବହୁତ ହି ପ୍ରୋବ୍ଲେମ୍ ହୁଏ ପରେ। ପେଟ ଫେଟ ଗରମ ହେଇକି ପୁରା, ହଁ, ଦେହ ବି ଖରାପ ହେଇଯାଏ। ତାପରେ ମାନେ 1000 ଟଙ୍କା ଇନକମ୍ କରିଦେଲା ବେଳକୁ 2000 ଟଙ୍କା ଖର୍ଚ୍ଚ ହେଇଯାଏ। ବାକି ମୋର କେବେ ଏତେ ଭଗବାନ ଏମିତି ନର୍ମାଲି ଏରକମ ପେଟ ଫେଟ ଗରମ ହେଇଯାଏ, କିନ୍ତୁ ବେଶୀ ଜ୍ୱର ଫର ହୁଏନି ସେରକମ। ଆଉ ମାନେ ବାଦାମ ତ ଆଉ କେତେ 4-5 ଦିନ ଖଣ୍ଡେ ହବ ଛିଡ଼ା। ହଁ, ଆଉ ଯାହା ଯେତେ ଦିନ ଯିବ। ଆଉ କାଳିଆ ତ ପୁରା ହେଇସାରିନି। ଆଉ ଏବେ ଯାଉଛି ଘରକୁ ଯିବି, ଯାଇକି ଟିକେ ସିଲେଇ ଫିଲେଇ କରିମି। ତ ସିଲେଇ କାମ ବି ଅଛି, ମାନେ ସିଲେଇ କରତେ ଟୋଟାଲି ଇଚ୍ଛା ନାହିଁ। ଆଉ ପତା ତ ଘର ସିଲେଇ ତ ପୁରା ଚଲେଇଛନ୍ତି, ଦେଖନ୍ତୁ। ମୋର ଖାଲି ଘର କତିରେ ସିଲେଇ ପଡ଼ିଛି। ଆଉ ଆମ ଗାଁ ପାଟ ହେଉଛି 13 ତାରିଖ, ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ବାକି ମାନେ ଆମ ଗାଁକୁ ଚାରିଟା ଡିଜେ ଆସୁଛି ହେଲା। କିସ କିସ ନାମ ବି ମୋର ଟିକେ ଟିକେ ମନେ ଅଛି, କହିଦେଉଛି ରୁହ। ହେଉଛି କିସ ବାଲାଜୀ ଏମ୍ ମ୍ୟୁଜିକ୍, ଆଉ ହେଉଛି ଟାଇଟନିକ୍, ଆଉ ହେଉଛି କିସ ଆଉ ଗୋଟେ କିସ ଗୋଟେ, ଆଉ ଗୋଟେ ହେଲା ଗୋଟେ କିସ ଗୋଟେ କିସ କିସ ମନେ ପଡ଼ୁନାହିଁ। ତ ଚାରିଟା ପୁରା ଡିଜେ ଆସିବ। ବାକି ଡିଜେ ପୁରା 12ଟା ବେଳକୁ ଢୁକିବ। ମାନେ ଭକ୍ତାମାନେ ସବୁ କଣ୍ଟା ମାରା ଯେଉଁ ହୁଏ ପିଠରେ କଣ୍ଟା ମାରିକି, ତ ସେଗୁଡ଼ା ସରିଗଲା ପରେ ଯାଇକି 12ଟା ବେଳକୁ ହେବ। ଆଉ ସେତେବେଳେ ଯା ତ ଆମର ରହିବାନି ସେତେ ରାତି ଯା। ଆଉ ସେ ଡିଜେର ବାବା ପୁରା ଏକଦମ ପୁରା ହାର୍ଟ ବିଟ୍ ପୁରା ମାନେ ହାର୍ଟ ଆଟାକ୍ ହେଇଯିବ। ତ ସେଇଥିପାଇଁ ଆମର ସେତେବେଳେ ଯା ରହିବାନି, ପଳେଇ ଆସିବା। ଆଉ ଯଦି ଆମର କେହି ଘର ପାଖ ଛୁଆମାନେ ଯଦି କେହି ଭିଡ଼ିଓ ଡିଜେର ଯଦି ଭିଡ଼ିଓ କରିଥାଏ ସେମାନେ, ତାହେଲେ ମୁଁ ସେମାନଙ୍କ କତିରୁ ଆଣିକି ଆଡ଼୍ କରିକି ଆପଣମାନଙ୍କୁ ଦେଖେଇବି। ତ ଡିଜେ ପୁରା ମାଟି ଥରେଇ ଦେବ। ଆଉ ମାନେ ଏରକମ ଆରଥର ବି ଏରକମ ବାଜିଥିଲା, ମାନେ ଆମ ଘର ଟିଣ ପୁରା ଉଠିଲା ପଡ଼ୁଲା ଉଠିଲା ପଡ଼ୁଲା। ତ ଏଥର ଯେଉଁ ଚାରିଟା ପୁରା କମ୍ପିଟିସନ୍ ଲାଗିବ, ମାନେ ଆମ ଆଡ଼ିଆ ପୁରା କମ୍ପିଟିସନ୍ ହେବ। ଓପା ଯିବ ହେଲା, ନିମନ୍ତ୍ରଣ କରିନି। ତ ଏତେ ଜୋର କମ୍ପିଟିସନ୍ ଲାଗିବ, ମାନେ ମୋତେ ଲାଗୁଛି ଆମ ଘର ଟିଣଟା ଉପୁଡ଼େଇ ନେଇକି ପଳେଇଯିବ, ପୁରା ଉଡ଼େଇ ନେଇକି ପଳେଇଯିବ। ଆଉ ଯାହା ବି ହଉ, ଏମିତି ସବୁ କଥା। ଆଉ ଆମ ଭୋଗରାଇରେ ପାଟ ହେଉଛି, ଆପଣମାନେ ଆସନ୍ତୁ ଦେଖିକି ଯାଆନ୍ତୁ। ସିଏ ତାଙ୍କର ପୁରା ମୋବାଇଲରେ ଭେଦିଛନ୍ତି। ଆଉ ଯାହା ବି ହଉ, ଘରକୁ ଗଲା ପରେ କଥା ବି। ବହୁତ ଦିନ ହେଲା ମାନେ ରୋଷେଇ ଫୋଷେଇ ବି ଦେଖେଇ ନାହିଁ କିସ ଘର କତିର ତରକାରୀ ହେଉଛି, ଆଉ ଦେଖେଇବି। ଆଉ ବହୁତ ହି ମାନେ ନିଦ ଲାଗୁଛି ସତ କଥା। ନିଦ ବି ଠିକ୍ ହେଉନାହିଁ, ସକାଳ ଭୋର ଭୋର ପଳେଇ ଯାଉଛି ନା, ରାତିରେ ବି ବେଶୀ ରାତିରେ ଏଡ଼ିଟିଂ ଏରା କରିକି ଶୋଉଛି, ତେଣୁ ପୁରା ଟାୟାର୍ଡ଼ ବହୁତ ହେଉଛି, ତ ନିଦ ଫିଦ ବି ହେଉନାହିଁ, ତ ନିଦ ବହୁତ ହି ଲାଗୁଛି ସତ କଥା। ତ ଘରକୁ ଯାଇ ତାପରେ କଥା ହେବି। ତ ଫ୍ରେଣ୍ଡସ୍, ଏବେ ଖାଇବା ପାଇଁ ବସିଯାଇଛି। ଆଉ ତରକାରୀ ଗୁଡ଼ାକ ଦେଖନ୍ତୁ, ବଢ଼ି ଭାଜି, ଟମାଟୋ ଆଳୁ ପତ୍ରପୋଡ଼ା, ଆଉ ଏଇଟା ହେଉଛି ଟିକେ କଲା ବାଟା ମୋର ଅଳ୍ପ, ଆଉ କଳମ ଶାଗ ଭାଜି, ଆଳୁ ପୋଟଳ ଝୋଳ। ସେଠି ଯେ ପଖାଳ ଦିଦି ଖାଉଛି।
ଆଉ ହେଉଛି କୁନ୍ଦୁରି ଭାଜି। ଦୀପୁ ବି ଏଠି ବସି ଖାଉଛି। ମାନେ ମୋତେ ଏତେ ନିଦ ଯେ ଦୂଳରେ ବସି ବସି ପୁରା ଘଣ୍ଟେ ହେଲାନି ଶୋଇଥିଲି। ତ ଏବେ ଟାଇମ୍ ହେଲାନି 1:30, ଆଉ ଅଧଘଣ୍ଟେ ପରେ ପଳେଇଯିବା ବିଲକୁ। ଖାଇଦେ ଜଲ୍ଦି ଜଲ୍ଦି।
ଆମ ବାଦାମ ବିକ୍ରି ବାଳ
ଗା। ତ ଫ୍ରେଣ୍ଡସ୍, ଆମମାନଙ୍କୁ ଚିହ୍ନି ପାରୁଛନ୍ତି? ଇଏ ତ ଫେସ୍ ଦେଖେଇ ଦେଇଛି, ତ ମୋତେ କିଛି ଦିଶୁନାହିଁ, ମୁଁ ଖାଲି ବ୍ଲଗ୍ କରୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବିଲକୁ। ଆଉ ଏଇଠି ଗୋଟେ ଝିଆରୀ ଛୁଆ ଯାଉଛି। ଧ ତ ଜରିଟା ଧ। ଏସବୁ ତାଳ ଗଛ ଦେଖନ୍ତୁ, ତାଳ ଗଛ, ତାଳ ଗଛ।
ତାଳ ଗଛ କେହି ଦେଖିନାହାନ୍ତି।
ହଁ, ତୁ ଦେଖିଛୁ ମତେ। ତ ଆମେ ବିଲକୁ ଏବେ ଯାଉଛୁ, ମାନେ ଭାତ ଖିଆ ସରିଲା, 2-3 ମିନିଟ୍ ଘର ପାଖରେ ଥିଲେ, ତାପରେ ମୋବାଇଲଟା ଟିକେ ଚାର୍ଜ ଥିଲାନି, ଚାର୍ଜ କରିକି ବିଲକୁ ଯାଉଛୁ। ଆମର ଏଇ ତିନି ଜଣ ଯାଉଛେ। ଆଉ ଆଜି ଗୁଲୁ ଘର ବାଦାମ ଛିଡ଼ା ହବ ଆଜି। ଆଉ ଯାହାର ଆମେ ଛିଡ଼ୁଲୁ ତାଙ୍କର ମାନେ କାଲିକି ଯିବା ସକାଳ, ତାଙ୍କର ଟିକେ ମାନେ ଯୁଗେଇ ପାରିଲେନି ଉପଡ଼େଇକି, ଯେହେତୁ ଆମର ବେଶୀ ଲୋକ ହେଇଗଲେ ପୁରା ଆମ୍ପୁଡ଼ି ପକେଇଲେ, ସେଇଥିପାଇଁ ତାଙ୍କର ଗଛ ସର୍ଟ ପଡ଼ିଗଲା ଛିଡ଼ିବା। ତ ଆଜି ସେ ଉପଡ଼େଇନା, କାଲିକି ଆମର ଯିବା ଛିଡ଼ତେ।
ଯୋଗେଇ ପାରିଲେନି।
ଆଉ ଆଜି ଗୁଲୁ ଘର ବାଦାମ ଛିଡ଼ା ହବ, ସେଥିପାଇଁ ଯାଉଛୁ। ଆମ ବହୁତ ଜୋର ଖରା, ବାପରେ ବାପ। ଆଉ ଚାଲନ୍ତୁ।
ପଇସାରେ ଚେଞ୍ଜ କରିଦିଅ।
ଝୁନୁ, କିସ କହୁଛୁ? ଭାତ ଖାଇସାରିକି ହଜମ ହେଇନାହିଁ ନାଇଁ ବିଲକୁ ଦୌଡ଼ିଲେନି।
ମୁଁ କହିଲି ତୁମର ପଇସା କେବେ
ତ ଆକ୍ଚୁଆଲି ମୋତେ କିଛି ଦିଶୁନାହିଁ ହେଲା ଖରାରେ, ମୁଁ ଖାଲି କହିଯାଉଛି।
ମୁଁ କହିଲି ତୁମର ହଜବେଣ୍ଡ କେବେ ରୂପାଲି, ମୁଁ କହିଲି ରହ ଟିକେ, ତୁମର ହଜବେଣ୍ଡ କେବେ ଆସିବ?
ହୁଁ। ଆଉ ଏଇ ଯେ ରାସ୍ତା ପାଖରେ ପୁରା ଆମେ ଯାଉଛୁ ସେତେ ବାଟ, କିନ୍ତୁ ଆଜି ପୁରା ରାସ୍ତା ପାଖରେ ଯେହେତୁ ଜମି ଏଇଠି ବସିଯାଇଛି। ଆଉ ସେମାନେ ଅଧ ଝୁଡ଼େ ଲେଖା ଛିଡ଼ି ସାରିଲାନି। ଦେଖନ୍ତୁ, ଝୁନୁ ପୁରା ଅଧ ଝୁଡ଼େ ଛିଡ଼ି ଦେଇଛି। ମୁଁ ଏଇଠି ବସିକି ରିଲ୍ସ ବନଉଛି। ଏଇ ଯେ ଆମ ବାଦାମ ବିକିରି ହେଲେ ତତେ 5 ଟଙ୍କିଆ ଚକୋଲେଟ୍ ମୁଁ ଆଣିଦେବି, କିଏ ଖାଇବା ଆସନ୍ତୁ। ଏଇ ଦେଖନ୍ତୁ ବାଦାମ, ଏଇଟା ଆକ୍ଚୁଆଲି ନାଲି ବାଦାମ ନୁହେଁ ହେଲା, ଏଇଟା ହେଉଛି ଗୋଲାପୀ କଲର୍ ବାଦାମ। ଦେଖିବା ଗୋଟେ। ଆଉ ଝୁନୁ ସେଠି ଚାଲ ପେପର ଉଡ଼ି ପଳେଇଛି, ପେପର ସବୁ ଖାଞ୍ଚା ହେଇଛି, ପୁରା ଝୁଲି ପଡୁଛି, ଉଡ଼ି ପଳଉଛି। ତ ସିଏ ସେଇଥିପାଇଁ ଦେଖନ୍ତୁ ବାଦାମ, ସିଏ ତାକୁ ଖରା ଲାଗୁଛି, ସେଇଥିପାଇଁ ସଂଗ୍ରହ କରୁଛି। ମୁଁ ଏତେ ଦିନ ହେଲାଣି ଗୋଟେ ବି କଞ୍ଚା ବାଦାମ ଖାଇଥିଲି। ଉଫ୍, କି ହାବା! ଉଫ୍ ବାବାରେ, ଉଡ଼େଇଲି ପଳେଇବ ମଣିଷକୁ ପୁରା। ଆମେ ସବୁ ଛିଡ଼ତେ। ମୁଁ ଯଦି ଭିଡ଼ିଓ କରିବି ତାହେଲେ ମୁଁ ଲସ୍ରେ ପଡ଼ିଯିବି, ଆଉ ବାଦାମ ଛିଡ଼ି ପାରିବିନି। ଆଉ ସେଠି ଗୋଟେ ଜିନିଷ ମୁଁ ଦେଖିବାକୁ ପାଉଛି, ବାକି ଆପଣମାନଙ୍କୁ ଦିଶିବ କି ଦିଶିବନି ଜାଣିନି, ବାକି ଦେଖିବା, ଜୁମ୍ କରି ଦେଖାଉଛି ଆପଣମାନଙ୍କୁ ହେଲା, ଦେଖାଉଛି। ଦେଖନ୍ତୁ, ପୁରା ସେଇ ଜାଗାକୁ ଜୁମ୍ କରିଛି, ଭଲସେ ଦେଖନ୍ତୁ। ଗୋଟେ ଦେଖନ୍ତୁ, ଗୋଟେ ଛତା କେମିତି ଟାଙ୍ଗା ହେଇଛି, ମାନେ ଗୋଟେ ବାଡ଼ି ରଖି ଛତା ଫୁଟେଇକି ରଖିଦେଇଛି, ତା ତଳ ଜଣେ ମଣିଷ ବସି ବାଦାମ ଛିଡୁଛି, ଦେଖୁଛନ୍ତି? ଆଉ ସେଠି ଗୋଟେ ପଲା ମାରା ହେଇଛି ଦେଖନ୍ତୁ, ଏଠି ଗୋଟେ ପଲା, ଏଇ ଛୁଆଟା ବସି ଛିଡ଼ି ଯାଉଛି। ଆଉ ଏଠି ଝୁନୁ ତ ପାଗଲା ହଉଛି ଖାଲି, ଏଇଆ ଉଡ଼ି ପଳେଇ ଯାଉଛି। ଛିଡ଼ା ପେପର, ଗୋଟେ ପେପର ନେବେ ବାସ୍ନା ଗୁଡ଼ାକ। ଗଳି ପଡିଲା ଝୁନୁ, ଗଳି ପଡିଲା, ବେଶୀ ଖାଚା ଖାଚି କରନା, ଗଳି ପଡୁଛି। ତ ନା, ଏଥର ବାଦାମ ଛିଡ଼ିବା। ଦେଖନ୍ତୁ ବିଲ କେତେ ସୁନ୍ଦର, ଆଉ ବହୁତ ହି ଖରା ହେଇଛି, କିନ୍ତୁ ଆଜି ହାଲକା ପବନ ହଉଛି ଟିକେ ହେଲା। ଦେଖନ୍ତୁ କେତେ ଜୋର ପବନ ହଉଛି, ହାଲକା ନୁହେଁ ପବନ ହଉଛି, ପେପର ଛିଡ଼ି ନେଇ ପଳଉଛି। ଏଇ ଯେ ଦେଖନ୍ତୁ, ଏଇ ତ ତା ତଳ ଆମେ ବସି ବାଦାମ ଛିଡ଼ିବା ଏବେ, ବହୁତ ହି ମଜା। ଆଉ ଦେଖନ୍ତୁ ଏସବୁ ବାଦାମ ଦେଖନ୍ତୁ, ୟାର ସବୁ ବାଲି କାଦ ମେଞ୍ଚା, ୟାକୁ ଝାଡ଼ିକି ଛିଡ଼ତେ ହବ। ଚାଲନ୍ତୁ ବାଦାମ ଛିଡ଼ି ପକେଇବା। ଚାଲନ୍ତୁନି, ମୁଁ ଯାଇ ବାଦାମ ଛିଡ଼ି ପକେଇବି। ତ ଏଇଠି ମଣିଷ ବସିବ କି? ଏଇଟା ଏଇଠି କରିଦେଲୁ, ମାରିଦେମି ତତେ ଆଜି ମୁଁ। ତ ଫାଇନାଲି ଫ୍ରେଣ୍ଡସ୍, ମୋର ଏତିକି ହେଇଛି ହେଲା। ଆଉ ଆମ ଗହଣରେ ଆସି ପହଞ୍ଚିଗଲେ ଆମର ହିରୋଇନ କାକିମା। କୋଉଠି ଥିଲେ ଗୋଟେ ବାହାରି ପଡ଼ିଲେ ଫଟିକି। ତ ତାଙ୍କର ବି ଚାଷ ହେଇଛି, ସେଇଥିପାଇଁ ତୁମର ଆଜି ବାଦାମ ଉପୁଡ଼ାଣି ହବ ତ।
ହୁଁ।
ତ ମୁଁ ଦେଖନ୍ତୁ କାମ ଦାମ ଛାଡ଼ିକି, ମାନେ ବାଦାମ ଛିଡ଼ା ଛାଡ଼ିକି ମୁଁ ଏଠି ହିରୋଇନ କାକିମା ହାତରେ କଥା କହୁଛି।
ଆମର ବାଦାମ ମୁଁ ମଥା ଝୁକେଇ ଦଉଛି, ଝୁକେଇ ଦଉଛି, ମଥା ଘୁରେଇ ଦଉଛି।
ତ ସିଏ ଖରା ଯେହେତୁ ହେଲା, ମଥା ଫଥା ଘୁରେଇ ପକେଇଛି, ମାନେ ସେଇ ଯୋଉ ଭାବିଲେ ଏଇଠି ବସି ପଡ଼ିବ, ମାନେ ଯୋଉ ଜଳ ଫଳ ଆଣିଥାଏ ଟିକେ ମୋ ପାଟରେ ଦେଇଦବ।
ଏଇ ଏଠି ଟିକେ ଛାଇ ଅଛି ନା, ପୁରା ପଟା ଖାଚାଇ।
ଏଇ ଯେ ତୁମ ଭାଇ ସୁରପ କରିଛି ପଲା।
ହଁ, ବଢିଆ ହବା।
ତ ଫ୍ରେଣ୍ଡସ୍, ଏଇଠି ଗୋଟେ ମଜା କଥା ହେଇଗଲା। ଏଇ ଛୁଆଟା ସେଇ ଛୁଆଟା କତିରୁ ବାଦାମ ଦୁଇଟା ଉଠି ଆଣିଲା। ଯଦି ଉଠି ଆଣିଲା, ସେମକା ସେମକା ଭିତରେ କଳି ଲାଗିଛି, କେନ ମୋର ଉଠଉଛୁ, ତୁ ଯାଇକି ଖରାରେ ଉଠେଇକି ଆଣୁନି। ତ ସେମକା ଭିତରେ କଳି ଲାଗିଥିଲା, ସିଏ ଯେ ଛୁଆଟା ଉଠି ଆଣିଲା ତା କତିରୁ, ମାନେ ଝୁନୁ କତିରୁ ଯେ ନିତୁ ଉଠି ଆଣିଲା, ଏଠି ନେଇ ମୁଁ ତାର ଛିଡ଼ି ଦେଇସାରିଲିନି। ସିଏ ଯେ ଦୁଇ ଚାରି ବିଡ଼ା ତା କତିରୁ ଉଠି ଆଣିଲା ଦୁଇ ଚାରିଟା ଗଛ, ତ ସିଏ ତା ସାଥିରେ ସେଠି ଘୁରି ପଡ଼ି କଳି ଲଗାଉଛି, ଏଠି ନାଇଁ ସେ ଗଛ ଗୁଡ଼ାକ ମୁଁ ଛିଡ଼ି ଦେଇଛି। ତ ହସି ହସି ଏରକମ। ଆଉ ଆଜି ବାଦାମ ଛିଡ଼ା ହବନି, ମୁଁ ଯାହା ଲାଗିছে ନାଇଁ ଭିଡ଼ିଓ କରିବି, ଆଉ ଏରକମ ଖାଲି ବସି ବାଦାମ ଛିଡ଼ିବା। ଆଉ ଏଇ ଯେ ରୁଗା ମାରା ପଇସା ତ କାଇଁ ଆଗ ଛିପ ଛାଡ଼ିଦେଲ ମୋ କାକିମା।
ଆରେ ତୁମ ପଇସା। ଏ
ଆଉ ଦେଖ, ଇସ୍ ବେ ହସିଦେଲ, ଛିପ ଭେଦରେ ଛାଡ଼ିଦେଲ ମୋ ଉପରକୁ। କେତେ ଜୋର ଖରା ହେଇଛି ନା। ହଉ ଦେଖି ସେ କହୁଛ କୁହ।
ଖରାରେ ଯିମି କି ଟିକେ ଗୋଟେ ଛତା ଫତା କେହି ଦେଇଥାନ୍ତେ କିନ୍ତୁ।
ଆ ଛତା ଗୋଟେ ସେଠି ଟଙ୍ଗା ହେଇଛି, ଯା ଦେଖ ଦେଖ ବେ ଦେଖ।
ବାଡ଼ିର କି ଛତା ଟଙ୍ଗା ହେଇଛି ଦେଖ।
ହଁ ରେ, ସେଇଟା ଉଠେଇକି ନେ ତ ଝୁନି। ଓ ମାମା।
ମାଗୋ, ମାରପିଟ ଲାଗିଗଲା, ମାରପିଟ ଲାଗିଗଲା। ନାଗ ନାଗ ଢା ଦିଗ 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 ଦିଗ। କାଳିକା କାଳି ମୁଁ ବାସୁଳି ଖାଇବି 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 ତୋ ମୁଣ୍ଡ ବଡି। ନିତୁ ଏତିକି ଚିଡ଼ିଛି, ମୁଁ ଏତିକି ଚିଡ଼ିଛି, ତ ଆଖି ମାଜି ଚିଡ଼ି ହଉନି ଆଉ ଖାଲି ହସୁଛି।
ପୁରା ଗରମର ଖରାର ଦିଗାର ବାଦାମ ଅଛି, ଫଳ ନାହିଁ ନା ତାର।
ଲି ପଳାଉ ଦୁଟିଆ, ଇହାର ଲି ପଳାଉ ଦୁଟିଆ ମୁଠା ମାରିକି।
ତା ନାତୁଣୀ ଅଛି ନା ଧାଡ଼ଟା ମୁଣ୍ଡ।
ଏଇ ନାତୁଣୀ,
ନାତୁଣୀ
ନାତୁଣୀ ଲୋ ନାତୁଣୀ, ତ ଅଜା ସେଇଠି ବଇଛି ଭାନୁଆ ବଡ ବାବା।
ତାରି ଗୋଟେ ଫଟୋ ଉଠା।
ଚାଲା ଚାଲା, ଦୁଟିଆ ଉଠେଇକିନେ ଉଠେଇକିନେ ବେଶିକି ତାହେଲେ ମୁଁ ଛିଡ଼ି ବସିକି ତ ମୁଁ ଏତେ ମଜା ଉଠେଇତେ ଜାଣି ସେଇ ମିରେ ଉଠୁଛି ମୁଁ।
ଭଲ କଥାଟା ନା।
ତୁ ତ ପୁରା ପାଗଲି ହେଇଛୁ। ଓ ଘିନେ ଘିନେ ଘିନେ, ଓ ଘିନେ, ଆସ୍ତେ ପକେଇବୁ, ଧୂଳି ଉଡ଼ିବ।
ତାରି ମଥା ପୁରା ପକେଇଦେବି।
ଘିନେ। ହଁ, ଦେ ମତେ ଦେ, ମୁଁ ଦୁଇଟା ଛିଡ଼ି ପକାଏ।
ଉଠେଇଛି, ଝୁନୁର ଆଗେ ଉଠେଇଛି।
କେତେ ଲୋକ ଚାଲିଲେ। ତ ଏଇ ଯେ ବାଦାମ ଛିଡ଼ା ଚାଲିଛି।
ଏଇ ରୂପା ବାଦାମ ଛିଡ଼ୁଛି, ରୂପା ବାଦାମ ଛିଡ଼ୁଛି କଷିକି ଛିଡ଼ି ହଉଛି।
ତ ମୁଁ କେରମ ଛିଡ଼ା ଦେଖନ୍ତୁ, ପୁରା ଏଇଭଳି।
ହଁ।
ସେଇ ଯୋଗୁଁ ମୋର ପୁରା ଦିନଟା 5 ଝୁଡ଼ା 6 ଝୁଡ଼ା ହେଇଯାଏ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଏଇଭଳି ଜୋର ଜରିଆ ଛିଡ଼ିବେ, କିନ୍ତୁ ଏରକମ ଟିକେ ଗେନ୍ସା ହେଇଗଲେ ଏରକମ ଆପଡ଼ି ପକେଇବେ।
ନିଜର ପ୍ରଶଂସା ଦେ, ନିଜର ପ୍ରଶଂସା।
ହଁ,
ବଡ଼
ମୁଁ ଭିଡ଼ିଓ ଉଠୁଛି, ମୁଁ ସେଠି ଆମର ଛିଡ଼ା ହବ ଯାଇତ।
ଦେ ନିତୁ, ଟିକେ ଦେ। ଆଉନା ଆଉନା, ଦେ। ଭିଡ଼ିଓ ହଉଛି।
ଅଭଦ୍ରଟା ସତ ମାନେ।
ତ ଦେଖନ୍ତୁ, ବାଦାମ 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 ଏଇ ଧରିକି ଏରକମ କ୍ୟାଚ୍ କରିକି ମୁଡ଼ିଦେବେ।
ସେ ରୂପା ଛିଡ଼ି ଯାଉଛି ପୁରା।
ଦେଖ, ଏଇରକମ କହି କହି ତାର ସବୁ
ହଁ, ଇଏ ତ
ଓ ବଡ଼ ବା, ଦୁଟିଆ ଲେଖା ବଡ଼ ବାକୁ ଦେଖାଅ, ବଡ଼ ବାକୁ ଦେଖାଅ,
କଲର କରାହଉଛି କେନରେ କି ସେ କଥାରେ କଲର
ଏଇ ଏଇ କଲର କରାହଉଛି।
ବଡ଼ ବାକୁ ଦେଖାଅ, ବଡ଼ ବାକୁ ଦେଖାଅ। ବାପରେ ବାପ, କି ଗରମ! କେତେ କଷ୍ଟ କରୁଛେ ଆମର ଗରିବ ଛୁଆ ଯୋଗୁରୁ।
ହଁ।
ଧନୀ ଛୁଆ ହେଇଥିଲେ ଏସି ରୁମରେ ବସିକି ହାବା ଖାଇଥାନ୍ତେ। ଆଉ ଆମର
ହଁ।
କାନ ଫେର କହିଦଉଛୁ ଛୁଆ।
କହୁଛି ତ, ଫ୍ରେଣ୍ଡସ୍ ମାନେ ଟିକେ ହେଲ୍ପ କରନ୍ତୁ ଆଉ ଫୋନ ପେର 2-4 ଟଙ୍କା ପଠାନ୍ତୁ, ଆମର ଚକୋଲେଟ୍ ଖାଇବା।
ହଁ।
ନା, ଚକୋଲେଟ ଖାଇବାନି, ତାକୁ କହିଦଉନି।
କାହାକୁ କହିବି କୁହନ୍ତୁ?
OTV ଚ୍ୟାନେଲକୁ।
OTV news ଚ୍ୟାନେଲକୁ କହିଦେବି।
ଏଇ କଣ?
ଚ୍ୟାନେଲ ନମସ୍କାର, ଆଉ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ରୂପା ରୂପା ଏକ୍ସପ୍ରେସ୍। ଆଉ ଆମେ ଏବେ ବାଦାମ ବିଲରେ ଅଛନ୍ତି, ଆମକୁ ସାହାଯ୍ୟ କରନ୍ତୁ, ଆମେ ଯେମିତି ଏସି ରୁମରେ ବସିକି ଟିକେ ଶୋଇପାରିବା ଆରାମସେ। ମାଗୋ, ମୋ ବାଦାମ ଛିଡ଼ା ଲସ୍ ହେଇଗଲା ରେ। ହାଇରେ ହାଇରେ, ମୁଁ ଏଠି ଏସି ରୁମ୍ କରୁଛି ରେ।
ମୋ ମା ହେରିକା କେଇଠି ଉପୁଡ଼େଇତେ ଗଲା କି?
ହଁ, ମୋ ମା ଉପରେ ତ ପଳେଇଛି।
ମା।
ଏବେ କ୍ୟାମେରା ପିଛରେ ଅଛନ୍ତି ଆମର ହିରୋଇନ କାକିମା, ଯାହାକି ସେ ଖାଲି ଫେ ଫେ କରି ହସୁଛନ୍ତି, ଭେଦଡ଼େ ଲେଖା ଛିପ ପକେଇ ଦଉଛନ୍ତି।
ଏଇ ଏଇ।
ତାର ଗଲା କି?
ବଡ଼ବା। ତ ଫ୍ରେଣ୍ଡସ୍, ଏଇଠି ବାଦାମ ମାପ ହେଇଗଲାନି, ଝୁନୁ ମାପୁଛି।
ହାତ
ମୋର ହେଲା 3 ଝୁଡ଼ା, ତ ଆଜି ମୋର କମିଗଲା। ଆଉ ଯେହେତୁ ଏଇଠି ବାଦାମଟା ସେତେ ଭଲ ହେଇଥିଲାନି, ସେଠି ଯେଉଁ ଯାଉଲେ ସେ ଜମିରେ ବି ବଢ଼ିଆ ହେଇଥିଲା, ତ ସେଥିପାଇଁ 3 ଝୁଡ଼ା ହେଇଗଲା। ଆଉ ଏଇଠି ଝୁନୁ ତାର ମାପୁଛି, ତାର ଝୁଡ଼େ ଦେଇଛି, ବାକି ଆଉ କେତେ ହେଉଛି କିଆଣେ, ଝିଆରୀ ଛୁଆର ତାର କେତେ ହେବ କିଆଣେ। ଆଉ ଯେ ବଡ଼ ବାବା ଏଇଠି ପୁରା ଆମର ଚାଷୀ ପୁରା ବଡ଼ ବାବା ଦେଖନ୍ତୁ। ତ ଇଏ ହେଉଛନ୍ତି ଆମର ବଡ଼ ବଡ଼ ବାବା, ମାନେ ପୁରା ଗେଟଅପ୍ଟା ପୁରା ଚାଷୀ ଭଳିଆ ହେଇଛି ନା? ଆପଣମାନେ କମେଣ୍ଟ କରିବେ। ଆଉ ଚାଲନ୍ତୁ କିଛି କଥା ହେବା ବଡ଼ ବାବାଙ୍କ ସହିତ। ଆଉ ବଡ଼ ବାବା, କିଛି କୁହ।
ଆମର ଏଇ ଚାଷଟା ବଡ଼ ହଉଛି, ଆଉ ଏ ଚାଷ ଭଲ ହଉଛି, ଆଉ ସେଇ ଅମଳ ମଧ୍ୟ ଭଲ ହଉଛି।
ହଁ।
ଆଉ ଏଭଳିଆ ଚାଲିଛି।
ଆଉ ଚାଷୀର ଚାଷ, ଏ ବାଦାମ ଚାଷ ଲାଭ ହୁଏ ତ?
ହଁ, ଲାଭ ହୁଏ, ଭଲ ଲାଭ ହୁଏ।
ଆଉ ଧାନ ଚାଷ ବି ହୁଏ। ଆଉ ଏଇ ଯେ ମୁଁ ଯେ ଭିଡ଼ିଓ କରେ, ଆମ ବଡ଼ ବାବା ସବୁଦିନ ଦେଖନ୍ତି ମୋ ଭିଡ଼ିଓ ଆଉ କୁହନ୍ତି ଯେ ଭଲ ଭିଡ଼ିଓ କରୁଛୁ, ଆଗକୁ ଯା, ଆଶୀର୍ବାଦ କରନ୍ତି।
ହଁ, ଧାନ ଚାଷ। ହଁ।
ଆଉ ଆମର ଆଗକୁ ଯିବା ତ ବଡ଼ ବାବା, ବହୁତ ବଡ଼ ୟୁଟ୍ୟୁବର ହେବା ତ?
ହଁ, ଆଗକୁ ଯିବା ଦରକାର କରେ।
ହଁ।
ହଁ।
ନିହାତି, ଯେହେତୁ ଆମର ଏତେ କଷ୍ଟ କରୁଛେ, ବିଲ ଆସିକି ଭିଡ଼ିଓ କରୁଛେ।
ହଁ। ହଁ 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 ହଁ।
ବଡ଼ା ଭରି ଦିଅ, ଭରି ଦିଅ ପୁରା।
ହଁ, ଠିକ ଅଛି।
ହଉ, ମାପି ପକାଅ।
ହଁ।
ତ ଫ୍ରେଣ୍ଡସ୍, ହାଲତ ପୁରା ଖରାପ। ଆଉ ଯେ ବିଲ କେତେ ଲୋକ ଦେଖନ୍ତୁ ବସିକି ଛିଡୁଛି ଦେଖନ୍ତୁ।
ସେଟାରେ ନା ସେଟା ଏ ତାରଟା
କିଏ ମାଗିବନି?
ତ ଏଠି ମାପ କାର୍ଯ୍ୟକ୍ରମ ବି ସରିଗଲା, ଆମେ ଏବେ ଘରକୁ ପଳେଇଯିବା।
ଏଇ ଛୁଆଟା ଏ ଯେ ସିଏ ରଖିଲା।
ମାନେ ବେଳ ବି କେତେବେଳୁ ବୁଡ଼ିଗଲାଣି, ଆଉ ଟିକିଲି ବି ଉପୁଡ଼ି ପଳେଇଛି। ପୁରା ବହୁତ ଜୋରସେ ଗରମ, ଝାଳ ଫାଳ ବୁଡ଼ିଗଲାଣି।
ଜଳ ବୋତଲଟା ଟିକେ ଖୋଜ।
ଜଳ ବୋତଲ ସେଇଠି ପଡ଼ିଛି। ତ ଝୁନୁର କେତେ ହେଲା ରେ? କେତେ ହେଲା ତୋର?
ସେଟା ବାନ୍ଧିଦେ।
ଝୁଡ଼େ।
ରାଣ ଝୁଡ଼େ ଆଉ ଏତିକି ମୋର ଏଟା ମୋର 3 ଝୁଡ଼ା ହେଇକି ଆଉ ଏତିକି ବେଶୀ ହେଲା, ଟିକେ କୋଟିଆ ପାଛିଆର ପାଛି।
ଏଟା ତୁମର।
ତ କାଲିକି ସକାଳେ ଆସିଲେ ଛିଡ଼ି। ତ ଚାଲନ୍ତୁ।
ବହୁତ ଝୁଡ଼ା ଲାଗିବ ଇଏ ମୋର 12 ଝୁଡ଼ା।
ଉଫ୍, ପରିଶ୍ରମର ଫଳ କେବେ ମିଳିବ? ଆମ ବଡ଼ ବାବା କେବେ ଦେବେ? ବଡ଼ ବାବା ପାଟକୁ ଦେଇଦେବା ହେଲା, ତେବେ ଖର୍ଚ୍ଚ କରିବା। ହଉ, ଚାଲନ୍ତୁ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଦୌଡ଼ି ଦୌଡ଼ି ଏମାନଙ୍କୁ ଧରିଲୁ।
ଥିଲା।
ଏ ଯେ ମୋ ଦିଦି ଡଲିମା ଦିଦି ଆଉ ଡଲି ପେଶି ମା।
ଝୁନା ଟିକେ ଝୁନା।
ହଁ, 10 ଝୁଡ଼ା ଛିଡ଼ି ଦେଇଛ କିସର ପାନ ପୁରା କୁଟି ଦେଇଛ ନା? ଆଉ ଯେ ଡଲିମା ଦିଦି କେତେ ଛିଡ଼ିଛ? ହଁ, ଛିଡ଼ି ନାହିଁ। ଏଇ ଯେ ଘାସ ଫାସ ନେଇକି, ଆଉ ଇଏ ହେଉଛନ୍ତି ମେନ୍ ଡଲି, ଡଲି ଡଲିର ମା ଡଲିମା ଦିଦି। ତ ଏଇ ଯେ ଡଲି ଦେଖ। ତୁ କେତେ ଛିଡ଼ିଛୁ? ତୁ କେତେ ଛିଡ଼ିଛୁ?
ତ ସବୁ ଓ ମାଗ ହାଇ ପାଇ କରିଦେଉଛି। ତୁମ ମୁହଁ ଦିଶିଛି ହେଲା, ଡରନି ଆଉ। ଚାଲନ୍ତୁ, ଆଜିକା ପାଇଁ ବାଏ ବାଏ।